ଭୋଟ ତାରିଖ ପାଖେଇବା ସହ ଓଡ଼ିଶାରେ ତେଜୁଛି ପ୍ରଚାର ଯୁଦ୍ଧ। ଓଡ଼ିଶାକୁ ଛୁଟୁଛି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସୁଅ। 2024 ଓଡ଼ିଶା ନିର୍ବାଚନ ଫାଇଟ୍ ବିଜେଡି ଓ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ଆଉ ସୀମିତ ରହିନାହିଁ। ଏବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବନାମ ବିଜେଡି ମଧ୍ୟରେ ଟକ୍କର ଆରମ୍ଭ ହୋଇଯାଇଛି। ନିର୍ବାଚନ ତାତି ବଢ଼ି ଚାଲିଥିବା ବେଳେ କେନ୍ଦ୍ରୀୟ ବିଜେପିର ସବୁ ଟପ୍ ନେତାଙ୍କୁ ଓଡ଼ିଶା ମଇଦାନରେ ଓହ୍ଲାଇବାକୁ ଯୋଜନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାରେ ନିର୍ବାଚନ ପ୍ରଚାର କରି ବିଜେଡି ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପିର ଏହି ଦୁଇ ଟପ୍ ନେତାଙ୍କ ପରେ କ୍ୟାମ୍ପେନ୍ ପାଇଁ ଆସୁଛନ୍ତି ଦୁଇ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ନୀତିନ ଗଡ଼କରୀ। କାଲି ରାୟଗଡ଼ାରେ ନିର୍ବାଚନୀ ସଭାରେ ଯୋଗଦେବେ ରାଜନାଥ। 9 ତାରିଖରେ ପୁରୀ କୃଷ୍ଣପ୍ରସାଦରେ ବିରାଟ ସମାବେଶରେ ସମ୍ବୋଧନ କରିବେ ଗଡ଼କରୀ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କ୍ୟାମ୍ପେନ୍ ପାଇଁ ମଧ୍ୟ ଆସିବେ। ଆସନ୍ତା 10 ତାରିଖରେ ପୁଣି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ସେହିପରି 12ରେ ଶାହ ମଧ୍ୟ ଆସି କ୍ୟାମ୍ପେନ୍ କରିବେ। ଡ୍ରିମ୍ ଗର୍ଲ ହେମା ମାଲିନୀଙ୍କ ସମେତ ବହୁ ଷ୍ଟାର ପ୍ରଚାରକ ପ୍ରାର୍ଥୀଙ୍କର ଭୋଟ ଭିକ୍ଷା କରିବେ। ଏତେ ସଂଖ୍ୟକ ବିଜେପି କେନ୍ଦ୍ରୀୟ ନେତା ରାଜ୍ୟରେ ପ୍ରଚାର କରୁଥିବା ବେଳେ ବିଜେଡିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ବିଭିନ୍ନ ସ୍ଥାନରେ ନିର୍ବାଚନ ସଭାରେ ଯୋଗଦେଇ ଡବଲ ଶଙ୍ଖ ପାଇଁ ଅଭିଯାନ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ପ୍ରଚାର ମଇଦାନରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଭୋଟ ତ ପରବର୍ତ୍ତୀ ସମୟରେ ହେବ, କିନ୍ତୁ ପ୍ରଚାର ମଇଦାନରେ ଯଦି ରାଜ୍ୟ କଥା କହିବା ତାହେଲେ ଜୋରଦାର ଯୁଦ୍ଧ ଆରମ୍ଭ ହୋଇଯାଇଛି, ବିଶେଷ କରି ବିଜେପି ଏବଂ ବିଜେଡି ମଧ୍ୟରେ। ବିଜେପି କଥା ଯଦି କହିବା, ଏଥର ଫୋକସ୍ରେ ରହିଛି ଓଡ଼ିଶା। ସବୁ ଷ୍ଟାର ପ୍ରଚାରକ, ବିଶେଷ କରି କେନ୍ଦ୍ରରୁ ସବୁ ଷ୍ଟାର ପ୍ରଚାରକ ଆସି ଘନ ଘନ ଏଠାରେ ପ୍ରଚାର କରୁଛନ୍ତି। ମୋଦି ଆସିସାରିଛନ୍ତି, ଶାହ ଆସିସାରିଛନ୍ତି, କାଲି ରାଜନାଥ ସିଂ ଆସୁଛନ୍ତି, ତାପରେ ଗଡ଼କରୀ ମଧ୍ୟ ଆସିବେ। ଅନ୍ୟପଟେ ବିଜେଡି କଥା ଯଦି ଦେଖିବା ତାହେଲେ ପ୍ରଚାର ମଙ୍ଗ ଧରିଛନ୍ତି ଯେଉଁ ଦୁଇ ଜଣ ପ୍ରଥମ ଏବଂ ନମ୍ବର 2ରେ ଥିବା ଷ୍ଟାର ବିଜେଡିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଏବଂ ଆଟାକ୍ କାଉଣ୍ଟର ଆଟାକ୍ ମଧ୍ୟ ଜୋରଦାର ହେଉଛି। ହେମନ୍ତ, କ'ଣ କୁହାଯାଇପାରେ, ଇଏ ପ୍ରଚାର ଯୁଦ୍ଧରେ କିଏ ଆଗରେ ଅଛି?
ଦେଖନ୍ତୁ ଏଲିନା, ଅପରାଜୟ ନବୀନଙ୍କର ବିଜୟ ରଥ ରୋକିବା ପାଇଁ ପ୍ରୟାସ କରୁଛି ବିଜେପି। ଆଉ ବିଜେପିର ଷ୍ଟାର ପ୍ରଚାରକ ମୋଦି, ଅମିତ ଶାହ, ଗଡ଼କରୀ ତାଙ୍କର ଲାଇନ୍ ଲାଗିଛି, ସୁଅ ଛୁଟୁଛି। 6 ତାରିଖରେ ବ୍ରହ୍ମପୁର ଓ ନବରଙ୍ଗପୁର ପରେ 10 ତାରିଖରେ ଆସୁଛନ୍ତି ଭୁବନେଶ୍ୱରକୁ ମୋଦି, ତାପରେ ବଲାଙ୍ଗୀର ଓ ବରଗଡ଼, ସେଇଭଳି ଭାବରେ କନ୍ଧମାଳ ମଧ୍ୟ ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ଆସନ୍ତାକାଲି ରାଜନାଥ ସିଂ ଆସୁଛନ୍ତି, ସେଇ ଏବଂ ପରବର୍ତ୍ତୀ ସମୟରେ ଗଡ଼କରୀ ଆସୁଛନ୍ତି, ବିଷ୍ଣୁଦେବ ଶାହ ଆସୁଛନ୍ତି, ସେଇଭଳି ଭାବରେ ହେମା ମାଳିନୀ ମଧ୍ୟ ଆସୁଛନ୍ତି। ଗୋଟିଏ ପଟେ ଗୋଟିଏ ବିଜେପିର ତୁଙ୍ଗ ନେତାମାନେ ଆସୁଛନ୍ତି ଓଡ଼ିଶାକୁ ଆଉ ପ୍ରଚାର ମଇଦାନରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ତାଙ୍କର ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତ 25 ବର୍ଷ ଧରି ନବୀନଙ୍କର ବିଜୟ ରଥ, ଅପରାଜୟ ବିଜୟ ରଥ ଗଡ଼ି ଚାଲିଛି। ଲଗାତାର ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନଙ୍କୁ ଯେଉଁଭଳି ଭାବରେ ତାଙ୍କର ଷ୍ଟ୍ରାଟେଜି ରହିଛି, chief election strategist Kartik Pandian double ଶଙ୍ଖ ନାରା ଦେଇ ନବୀନଙ୍କ ସହିତ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ମୋଦି, ଶାହା ଆଣ୍ଡ କମ୍ପାନୀ ଓଡ଼ିଶାରେ ଯେଉଁଭଳି ଭାବରେ ତାଙ୍କର ଫୋକସ୍ ରଖିଛନ୍ତି, ଦେଖନ୍ତୁ ବ୍ରହ୍ମପୁର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସବୁଆଡ଼େ ତାଙ୍କର ସବୁ ପ୍ରଚାରକମାନେ, ବିଶେଷ କରି ମନ୍ତ୍ରୀମାନେ ଯାଇ ସେଠାରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଡବଲ ଇଞ୍ଜିନ୍ କଥା କହୁଛନ୍ତି, କିନ୍ତୁ ଯେଉଁ ଡବଲ ଇଞ୍ଜିନ୍ ବନାମ ନବୀନ ଇଞ୍ଜିନ୍ର ଯେଉଁଭଳି ଭାବରେ ପ୍ରଚାର ମଇଦାନରେ ଚାଲିଛି, ଆଉ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ୱାନ୍ ଲାଇନର ଆନ୍ସର ତାଙ୍କର ସବୁବେଳେ ରହୁଛି। ଯେଉଁଭଳି ଭାବରେ ଆମେ ଦେଖିଥିଲେ ମୋଦିଙ୍କର 100 ଲାଇନର ଭର୍ସେସ୍ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଲାଇନର, ଦିବା ସ୍ୱପ୍ନ ଦେଖୁଛି ବିଜେପି। ତେବେ ସେ ଦିବା ସ୍ୱପ୍ନ କେତେ ଦୂର ଆଗକୁ ଯିବ, ତାଙ୍କୁ ଯେଉଁଭଳି ଭାବରେ ମାତ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନ, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ପ୍ରଶ୍ନ କରୁଛନ୍ତି, ଯେଉଁଭଳି ଭାବରେ ସେମାନଙ୍କୁ ଟୁରିଷ୍ଟ ବୋଲି ପ୍ରଚାରକ କହୁଛନ୍ତି, ଆସୁଛନ୍ତି ନିର୍ବାଚନ ଋତୁରେ ଟୁରିଷ୍ଟ ଭଳି ଫେରି ଯାଉଛନ୍ତି, ଅନେକ ଯୋଜନା କଥା କହୁଛନ୍ତି, କିନ୍ତୁ ଲୋକଙ୍କର ପାଖରେ ସବୁବେଳେ ରହିଛନ୍ତି ବୋଲି କହୁଛନ୍ତି ନବୀନ ଓ ବିଜୁ ଜନତା ଦଳ। ଯେଉଁଭଳି ଭାବରେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇଛି, ଆଉ ଯେଉଁଭଳି ଭାବରେ ମୋଦି ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି
ଫ୍ୟାକ୍ଟର ଭିତରେ ଗୋଟେ ବଡ଼ ଫ୍ୟାକ୍ଟର କୁହାଯାଇପାରେ। ଆମେ ଦେଖିଛେ ଓଡ଼ିଶା ସମେତ କିଛି ରାଜ୍ୟକୁ ଛାଡ଼ିଦେଲେ ପ୍ରାୟ ସବୁଠି ମୋଦି ହବା ଜୋରଦାର କାମ କରିଛି।
କିନ୍ତୁ ଆମେ ଗତ ନିର୍ବାଚନରେ ମଧ୍ୟ ଦେଖିଥିଲେ, ତା ପୂର୍ବ ନିର୍ବାଚନରେ ମଧ୍ୟ ଦେଖିଥିଲେ, ମୋଦି ହବାର ସେଭଳି ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଅପରାଜୟ ନବୀନଙ୍କ କଥା ଆପଣ କହିଲେ, ତାଙ୍କ ଲୋକପ୍ରିୟତାକୁ କମେଇବା ଯାହାକି ଏତେ ସହଜ ମଧ୍ୟ ନୁହେଁ, ତାକୁ କମେଇବା ପାଇଁ, ମୋଦିଙ୍କର ହବା ଏଠି ଓଡ଼ିଶାରେ ଚଲେଇବା ପାଇଁ ଏଥର ଜୋରଦାର ଫୋକସ୍ କରୁଛି ବିଜେପି ଏବଂ ସେଇଥିପାଇଁ ହିଁ କେନ୍ଦ୍ରରୁ ଷ୍ଟାର ପ୍ରଚାରକମାନେ ଏଠି ଆସି ଡେରା ପକାଉଛନ୍ତି, ପ୍ରଚାର ଜୋରଦାର ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଇଏ କୋଉଠି ନା କୋଉଠି ଓଡ଼ିଶାକୁ ଏଥର ନିଜ ହାତକୁ ନେବା ପାଇଁ ଗୋଟେ ଜୋରଦାର ପ୍ରୟାସ ବୋଲି କୁହାଯାଇପାରେ, ହେମନ୍ତ।
ନିଶ୍ଚିତ ଭାବରେ ଗତ ନିର୍ବାଚନ ଗୁଡ଼ିକରେ ମଧ୍ୟ ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, କିନ୍ତୁ ତାଙ୍କର କୌଣସି ଯାଦୁ ଦେଶ ସାରା ଚାଲିଥିଲା ବେଳେ ତାଙ୍କର ଯାଦୁ କାମ ଦେଲା ନାହିଁ। ନବୀନଙ୍କର ଯେଉଁ ମ୍ୟାଜିକ୍ ତାହା କାମ ଦେଲା। ଏଥର ମଧ୍ୟ ଅପରାଜୟ ନବୀନଙ୍କର ସେଇ ଯେଉଁଭଳି ଭାବରେ ଭାବମୂର୍ତ୍ତି, ଯେଉଁ ବିଜୟ ରଥ ନିଶ୍ଚିତ ଭାବେ ଚାଲିବ। ନିଶ୍ଚିତ ଭାବେ ଏ ଯେତେବେଳେ ଯଦି 2024ରେ ପୁଣି ବିଜୁ ଜନତା ଦଳ କ୍ଷମତାକୁ ଆସେ, ସରକାର ଗଢ଼େ, ତାହା ଏହା ପ୍ରମାଣିତ ହୋଇପାରିବ ଯେ ନବୀନ ହେଉଛନ୍ତି ଅପରାଜୟ। ନବୀନଙ୍କର ମ୍ୟାଜିକ୍, ତାଙ୍କର ଯେଉଁ ୱାନ୍ ଲାଇନର ୱାର୍ଡ଼, କଥା କମ୍ କାମ ବେଶୀ, ତାହା ହିଁ ପ୍ରଚାରିତ ହେବ। ପୁରାପୁରି ଧୂଳିସାତ ହୋଇଯିବ ବିଜେପିର ଯେଉଁ ରୋଡ୍ ମ୍ୟାପ୍ ଓଡ଼ିଶାକୁ ଅକ୍ତିଆର କରିବା ପାଇଁ। ସେଇଭଳି ଭାବରେ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ତୁଫାନି ପ୍ରଚାର କରୁଛନ୍ତି, ସବୁଆଡ଼େ ଲୋକଙ୍କ ପାଖକୁ ଯାଉଛନ୍ତି, ଡବଲ ଶଙ୍ଖ କଥା କହୁଛନ୍ତି। ଆଉ ଯଦି ବିଜୟ ହୁଏ ବିଜୁ ଜନତା ଦଳର, ତାହେଲେ କାର୍ତ୍ତିକ ପାଣ୍ଡିଆନ ନୂଆ ଷ୍ଟାର ଭାବେ ଉଭା ହେବେ, ତାଙ୍କର ପତିଆର ବଢ଼ିବ, ନିଶ୍ଚିତ ଭାବେ ପୁରାପୁରି ଯେଉଁ ବିଜେପିର ଯେଉଁ ରଣନୀତି ଅଛି ତାକୁ ମାତ ଦେବେ। ତେଣୁ ଦେଖାଯାଉ କ'ଣ ରହିବ ଆଗକୁ ରହିଛି, ଲୋକଙ୍କ ହାତରେ ରହିଛି, ଭାଗ୍ୟ ନିର୍ଦ୍ଧାରଣ କରିବେ। ଯେଉଁ ବିଜେପିର ଷ୍ଟଲୱାର୍ଟ ମୋଦି ଆଣ୍ଡ କୋ, ସେମାନଙ୍କୁ ଲୋକ ପସନ୍ଦ କରୁଛନ୍ତି ନା ଅପରାଜୟ ନବୀନଙ୍କ ଉପରେ ପୁଣି ଭରସା କରୁଛନ୍ତି ଓ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ମ୍ୟାଜିକ୍ ରହିଛି, ପ୍ରଚାରର ଯେଉଁ କଥା ରହିଛି, ତାହା ଗୋଟେ ନୂଆ ଷ୍ଟାର ଭାବରେ ବା ତାଙ୍କର ପତିଆର ବଢ଼ିବାରେ ସହାୟକ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏଲିନା।
ବିଲକୁଲ ହେମନ୍ତ, ଏବଂ ଯେମିତି ଆପଣ କହିଲେ ଯେ ମୋଦିଙ୍କର 100 ଲାଇନ୍ ଭର୍ସେସ୍ ନବୀନଙ୍କର ୱାନ୍ ଲାଇନର, ଇଏ ଆଟାକ୍ କାଉଣ୍ଟର ଆଟାକ୍ ବର୍ତ୍ତମାନ ଜୋରଦାର ହେଇଛି। ଆପଣ ଦେଖନ୍ତୁ, ବିଜେପିର ଯେଉଁ ଷ୍ଟାର ପ୍ରଚାରକ ଆସୁଛନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଏଥର ଡବଲ ଇଞ୍ଜିନ୍ ସରକାର ହେବ, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବ। ଏବଂ ଅନ୍ୟପଟେ ବିଜେଡି କଥା ଦେଖନ୍ତୁ, ତାଙ୍କର କହିବା କଥା ଯେ ଦିବା ସ୍ୱପ୍ନ ଦେଖୁଛି ବିଜେପି, କାରଣ ନବୀନଙ୍କର ଲୋକପ୍ରିୟତାକୁ କମେଇବା ଏତେଟା ସହଜ ହେବ ନାହିଁ। ତ ୟା ଭିତରେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଭୋଟରଙ୍କ ମନ ଅଧିକ କିଏ ଜିଣି ପାରୁଛି, ହେମନ୍ତ?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଯେଉଁଭଳି ଭାବରେ ଲଗାତାର ଭାବରେ ଫୋକସ୍ରେ ରଖିଛନ୍ତି, ତୁଫାନି ଗସ୍ତ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଟପ୍ ବିଜେପି ନେତାମାନେ, ଅମିତ ଶାହ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ଗଡ଼କରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ହିମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ, ବିଷ୍ଣୁଦେବ ସାହେଙ୍କ କଥା କୁହନ୍ତୁ, ଏପରିକି ଡ୍ରିମ୍ ଗର୍ଲ ହେମା ମାଳିନୀ ମଧ୍ୟ ତା ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଲଗାତାର ଭାବେ 10ରେ ଭୁବନେଶ୍ୱର, 11ରେ ବଲାଙ୍ଗୀର, କନ୍ଧମାଳ, ବରଗଡ଼ କଥା କହୁଛନ୍ତି ମୋଦି ଯିବେ, ସେଇଭଳି ଭାବରେ ଗଡ଼କରୀ। ତ ପୁରାପୁରି ସବୁ ଅଞ୍ଚଳକୁ, ସବୁ ଲୋକସଭା ଓ ବିଧାନସଭା ଆସନକୁ ଗସ୍ତ କରୁଛନ୍ତି ଓ ଡବଲ ଇଞ୍ଜିନ୍ କଥା କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଇଞ୍ଜିନ୍ କଥା କହୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଓ ଲୋକଙ୍କ ପାଖରେ ଯାଉଛନ୍ତି, ତାଙ୍କର ଯେଉଁ ସଫଳତାର କଥା ମଧ୍ୟ କହୁଛନ୍ତି, ଲୋକଙ୍କୁ ମଧ୍ୟ ତାଙ୍କର ଯେଉଁ ହିସାବ ଦେଉଛନ୍ତି ଯେ ପୁଣି ଥରେ ଆସିବୁ, ଆପଣଙ୍କର ପାଖରେ ରହିଛୁ, ସୁଖ ଦୁଃଖରେ ରହିଛୁ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ନୂଆ ବର୍ତ୍ତମାନ ଫର୍ମୁଲା ଦେଖାଯାଇଛି ଯେ ମୋଦି ତାଙ୍କର ଯେଉଁ ଟପ୍ ବ୍ରାସ୍ କମ୍ପାନୀ ରହିଛନ୍ତି ସେମାନେ ଭର୍ସେସ୍ ଅପରାଜୟ ନବୀନ ଓ ଯେଉଁଭଳି ଭାବରେ ଚିଫ୍
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ପଟେ ବିଜେପିର ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼, କେନ୍ଦ୍ରରୁ ଷ୍ଟାର ପ୍ରଚାରକମାନେ ଆସି ଏଠି ପ୍ରଚାର ମଇଦାନରେ ଜୋରଦାର କମ୍ପୁଛନ୍ତି, ଅନ୍ୟପଟେ ନବୀନ ଏବଂ ପାଣ୍ଡିଆନ ଏମାନେ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ପ୍ରଚାର ଯୁଦ୍ଧରେ ଆଗକୁ କିଏ ବଢୁଛି ସେ ଅନୁସାରେ ଭୋଟ ମଧ୍ୟ, ଭୋଟରେ କେତେ ରୂପାନ୍ତର ହେଇପାରୁଛି ପ୍ରଚାର, ୟା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବିଜେପିର ଏଥର ବହୁତ ଫୋକସରେ ଅଛି ଓଡ଼ିଶା, ସେଥିପାଇଁ ଷ୍ଟାର କ୍ୟାମ୍ପେନରଙ୍କ ଲଗାତାର ଭିଡ଼ ଜମୁଛି ଏଠାରେ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।